ସୁଭଦ୍ରା ଯୋଜନାରେ ସାମିଲ ଦାବି, ଏକାଠି ହେଲେ ଗ୍ରାମରକ୍ଷୀଙ୍କ ପରିବାର। ରାଜ୍ୟ ସରକାର ମାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଏବଂ ହୋମଗାର୍ଡଙ୍କ ପରିବାରକୁ ସାମିଲ କରୁଥିବା ବେଳେ ଗ୍ରାମରକ୍ଷୀଙ୍କ ପରିବାରକୁ ସାମିଲ କରାଯାଉନାହିଁ। ସେମାନଙ୍କର ମାସିକ ଦରମା 1800 ଟଙ୍କା ଏବଂ ବାର୍ଷିକ ଆୟ 22,000 ଥିବା ସତ୍ତ୍ୱେ ସେମାନଙ୍କ ପରିବାରକୁ ସୁଭଦ୍ରା ଯୋଜନାରେ ବାଦ୍ ଦିଆଯାଉଛି। ଏଣୁ ମଙ୍ଗଳବାର କଣ୍ଟାପଡ଼ା ବ୍ଲକ ଅଧୀନ ଓଲଟପୁର ଏବଂ ଗୋବିନ୍ଦପୁର ଥାନାର କାର୍ଯ୍ୟରତ ଗ୍ରାମରକ୍ଷୀ ପରିବାର ସଭା ସମିତି ଶିବଲାଭ ମଲ୍ଲିକଙ୍କ ନେତୃତ୍ୱରେ ଏକ ବୈଠକ ବ୍ରାହ୍ମଣ ସାଇଲୋ ସ୍ଥିତ ଏଗାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇ ସରକାରଙ୍କ ନିୟମ ଅନୁଯାୟୀ ଦିନ ମଜୁରିଆ ହିସାବରେ ମାସିକ ଦରମା ଦିଆଯାଉ ଏବଂ ସମସ୍ତ ପ୍ରକାରର ସରକାରୀ ସୁବିଧା ଦେବାକୁ ଦାବି କରାଯାଉଛି। ବୈଠକରେ ଉପସଭାପତି ପବିତ୍ର ମଲ୍ଲିକ, ସୁରତ ମଲ୍ଲିକ, ଶିବଲାଭ ମଲ୍ଲିକ, ଫକୀରଚରଣ ମଲ୍ଲିକ, ବ୍ରଜ କିଶୋର ମଲ୍ଲିକ, ନାରାୟଣ ଭୋଇ, ନମିତା ମଲ୍ଲିକ, ଟୁକୁନି ମଲ୍ଲିକ, ରଞ୍ଜୁଲତା ମଲ୍ଲିକ, ମମତା ମଲ୍ଲିକଙ୍କ ସମେତ 50ରୁ ଅଧିକ ପରିବାର ସାମିଲ ଥିଲେ।
ସୁରତ ମଲ୍ଲିକ।
ଆଜି ଯେଉଁ ଅଭିଯୋଗ ଆଣିଛ ଯେ ସୁଭଦ୍ରା ଯୋଜନାରୁ ବାଦ ରହିଛ, କ'ଣ ଅଭିଯୋଗ ତୁମର ଅଛି?
ଆଜ୍ଞା, ଆମର ଯେଉଁ ସୁଭଦ୍ରା ଯୋଜନାରୁ ଆମର ଉପର କର୍ମଚାରୀ ଯେଉଁମାନେ ଅଛନ୍ତି, ଗୃହରକ୍ଷୀ, ହୋମଗାର୍ଡ଼, ସେମାନେ ସୁଭଦ୍ରା ଯୋଜନାରୁ ପାଇଲେ। ଆମେ କିନ୍ତୁ ଗ୍ରାମରକ୍ଷୀମାନେ 1800 ଦରମା ପାଇକି ଆମକୁ ସରକାର ସେଥିରୁ ବଞ୍ଚିତ କଲେ। ତେଣୁକରି ଆମେ 1800 ଦରମାରେ ବଞ୍ଚିବୁ କେମିତି, ଚଳିବୁ କେମିତି, ଆମ ପାରିବାରିକ ଆମେ କେମିତି ପୋଷଣ କରିପାରିବୁ? ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ଆମ କଥା ଟିକେ କର୍ଣ୍ଣପାତ କରନ୍ତୁ।
ନାଇଁ, ତୁମ ଯେଉଁ ହୋମଗାର୍ଡ଼ ଭାଇମାନେ ଅଛନ୍ତି, ତାଙ୍କ ପରିବାର କେତେ ଟଙ୍କା ଦରମା ପାଉଛନ୍ତି, ଅଧିକା ଦରମା ପାଉଛନ୍ତି, ତାଙ୍କ ପରିବାର ସାମିଲ?
ସେ ଆମଠାରୁ ଢେର ଅଧିକା ପାଉଛନ୍ତି। ହୁଏତ ସେମାନେ 17ରୁ 18 ହଜାର ଦରମା ପାଇପାରୁଛନ୍ତି, କିନ୍ତୁ ଆମେ ମାତ୍ର 1800 ଟଙ୍କା ଦରମା।
ନାଇଁ, ଲାଗୁନି କୋଉଠି ନା କୋଉଠି ପ୍ରଶାସନର ଅବହେଳା ଯୋଗୁଁ ଆପଣମାନେ ବାଦ ପଡ଼ିଛନ୍ତି?
ଆଜ୍ଞା, ଆମେ ସେଇଆ ଭାବୁଛୁ। ତେଣୁକରି ସରକାର ଆମକୁ ଏଥିରୁ ବଞ୍ଚିତ କାହିଁକି କଲେ, କେଉଁଥିପାଇଁ କଲେ, ସେ କଥା ଟିକେ ସରକାରଙ୍କ କର୍ଣ୍ଣପାତ ହଉ।